ନବୀନ କହୁଛନ୍ତି, କରୋନା ସମୟରେ ରଥଯାତ୍ରା ବନ୍ଦ କରିବା ପାଇଁ ଚାହିଁଥିଲେ କେନ୍ଦ୍ର ସରକାର। ହେଲେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହିଛନ୍ତି, ତା କେବଳ ନବୀନଙ୍କ ମିଛକୁ ପଦାରେ ପକାଉନି, ଓଲଟା ରାଜ୍ୟ ସରକାର ରଥଯାତ୍ରା ବନ୍ଦ କରିବା ପାଇଁ କେମିତି ଷଡ଼ଯନ୍ତ୍ର କରିଥିଲେ ତାର ପର୍ଦ୍ଦାଫାଶ କରିଛି। 2020ରେ ଯେତେବେଳେ କରୋନା ମହାମାରୀ ତାର କାୟା ବିସ୍ତାର କରିଥିଲା, ସେତେବେଳେ ରଥଯାତ୍ରା କରା ନଯାଉ ବୋଲି ସୁପ୍ରିମକୋର୍ଟରେ ପିଟିସନ ଦାୟର କରାଯାଇଥିଲା। ରଥଯାତ୍ରାର ଭିଡ଼ ଆଉ କରୋନା ବ୍ୟାପିବାର ଆଶଙ୍କାକୁ ନେଇ ଆବେଦନକାରୀଙ୍କ ଯୁକ୍ତି ସହିତ ସହମତ ହୋଇ କୋର୍ଟ ପ୍ରଥମେ ରଥଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଓଡ଼ିଆଙ୍କର ଭାବାବେଗ, ଥରେ ରଥଯାତ୍ରା ବନ୍ଦ ହୋଇଗଲେ ଆଉ 12 ବର୍ଷ ଯାଏଁ ହୋଇ ନପାରିବା ପରମ୍ପରାକୁ ଆଖିରେ ରଖି କୋର୍ଟ ନିଜ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ମୋଟ 12ଟି ରିଭ୍ୟୁ ପିଟିସନ ଦାୟର ହୋଇଥିଲା। ସେଥିରେ କେନ୍ଦ୍ର ସରକାର ବି କଟକଣା ଭିତରେ ରଥଯାତ୍ରା ହେଉ ବୋଲି କୋର୍ଟରେ ଆବେଦନ କରିଥିଲେ। ଏପରିକି ସେବାୟତଙ୍କର କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଆଉ ବିନା ଭକ୍ତରେ ରଥଯାତ୍ରା ହେବା ନେଇ ଚୂଡ଼ାନ୍ତ ରାୟ ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ବି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କଥା ହୋଇଥିଲେ।